ସ୍ୱାଭିମାନ ଅଞ୍ଚଳର ଚିତ୍ର ଧୀରେ ଧୀରେ ବଦଳିବା ସହିତ ସ୍ୱାଭିମାନ ଅଞ୍ଚଳର ଚାଷ କ୍ଷେତ୍ରରେ ଉନ୍ନତି ଦେଖାଦେଇଛି। ଏବେ ଏହି ଅଞ୍ଚଳର ଚାଷୀ ସ୍ୱାଭିମାନୀ ହେଉଛନ୍ତି। କିନ୍ତୁ ଜଳସେଚନ ସୁବିଧା ନଥିବାରୁ କ୍ଷତିଗ୍ରସ୍ତ ହେଉଥିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ଗାଁର ଚାଷୀ ଅଭିଯୋଗ କରିଛନ୍ତି। ସେମାନେ ନିଜସ୍ୱ ଜ୍ଞାନକୌଶଳରେ ଚାଷ କରିବା, ସାର ପ୍ରୟୋଗ ବଦଳରେ ଗୋବର ଖତ ଓ ଛେଳି ଖତ ବ୍ୟବହାର କରନ୍ତି। ବାଇଗଣ, ଟମାଟୋ, କଞ୍ଚା ଲଙ୍କା, କଦଳୀ, କୋବି ଇତ୍ୟାଦି ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଖୁବ୍ ଶୀଘ୍ର ପାଣି ସମସ୍ୟା ଦେଖାଦେଇଛି। ତେଣୁ ଚାଷୀମାନେ ଭାର କାଉଡ଼ି ଦ୍ୱାରା ପାଣି ବୋହି ଚାଷ ଜମିରେ ଦେଉଛନ୍ତି, ଯାହା ଅତ୍ୟଧିକ ପରିଶ୍ରମ କରିବାକୁ ପଡୁଛି। ହେଲେ ପାଣି ଅଭାବ ଯୋଗୁଁ କୋବି ପତ୍ର ହଳଦିଆ ଦେଖାଯାଉଛି, ବାଇଗଣ କଷି ଶୁଖିଯାଉଛି, ନଷ୍ଟ ମଧ୍ୟ ହେଇଯାଉଛି। ସବୁ ପନିପରିବା ନଷ୍ଟ ହେବାକୁ ବସିଲାଣି। ଏନେଇ ଚାଷୀମାନେ ଚିନ୍ତାରେ। ଚାଷୀମାନେ ଋଣ କରି ପନିପରିବା ଚାଷ କରିଥିଲେ, ତାହା କିଭଳି ଶୁଝିବେ ସେହି ଚିନ୍ତା ତାଙ୍କୁ ଘାରିଛି। କେତେକ ଚାଷୀ ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବାକୁ ଅଣ୍ଟା ଭିଡ଼ିଲେଣି। ସେହିପରି ବଡ଼ପଡ଼ା ଗାଁର ପାନୀୟ ଜଳ ସମସ୍ୟା ଆରମ୍ଭ ହୋଇଛି। ଗାଁ ନିକଟସ୍ଥ ନାଳ ପାଣି ଆଉ ପାନୀୟ ଜଳ ରୂପେ ବ୍ୟବହାର ଯୋଗ୍ୟ ନାହିଁ। ଗାଁରେ ଥିବା ଗୋଟିଏ କୂଅରେ ଭଲ ପାଣି ନାହିଁ ଏବଂ ନଳକୂପରେ ବହୁ ସମୟ ପରେ ପାଣି ବାହାରୁଛି। ତେଣୁ ଗ୍ରାମବାସୀଙ୍କର ଦାବି, ପାନୀୟ ଜଳ ବ୍ୟବସ୍ଥା, ଚାଷ ନିମନ୍ତେ ପାଣିର ସୁବିଧା ନାହିଁ। ସେମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀର ଜ୍ଞାନକୌଶଳ ଓ ଜଳସେଚନ ସରକାର ଯୋଗାଇ ଦିଅନ୍ତେ, ତେବେ ଆହୁରି ସଫଳତା ପାଇବେ ବୋଲି ଆଶା ବାନ୍ଧିଛନ୍ତି।
ଚାଷ କରୁଛୁ, ହେଲେ ଆମକୁ ପାଇଁ ପାଣି ଅସୁବିଧା ପାଇଁ ବୋଲିକରି ଆମେ ଚାଷ କରିବାକୁ ଟିକେ ନାରାଜ ବି ହେଉଛୁ। ହେଲେ ଚାଷ କଲେ ବି ଫସଲଟା ଠିକ୍ ଭାବରେ ପାଇପାରୁନୁ। ସେଥିପାଇଁ ବୋଲିକରି ଆମର ଇଏ ଏରିଆର ଲୋକ ବି ଟିକେ ପାଣି ପାଇଁ ଅସୁବିଧା ବୋଲିକରି କିଏ ବି ଚାଷ କରିବା ପାଇଁ ନାରାଜ।
ପାଣି ପାଇଁ କେଉଁଠି ଲେଖାଇଛ କି?
ପାଣି ପାଇଁ ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଲେଖା ହେଇଛି। ବିଡ଼ିଓକୁ ବି ଥରେ ଦିଆହେଇଥିଲା ଆପ୍ଲିକେସନଟା।
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ତ ଏପର୍ଯ୍ୟନ୍ତ କିଛି ମିଳୁନାହିଁ।
ସରକାର କହିଲାନି ଆମକେ ପାଣି ଅସୁବିଧା, କେମିତି ଆମେ ଏ ଫସଲ କରି, ପନିପରିବା କି ବେଦରି ବାଇଗଣ କି କାଇଟା ମିଶା କରି ଚଲବୁ? ସେଇଟା ଆମେ ବ୍ୟାଙ୍କ ଆନି କି ଲୋକ ଲୋନ୍ ଆନି କରି ଚାଷ କଲେ ଚାଷ ବୁଡ଼ିଗଲାନି। କେତେବେଳେ ଆମେ ତ ପାଣି ନେଲେ ସରି ସବୁ ପନିପରିବା କରି ଚଲବୁ। ମାଡ୍ରାସ ଯାଇକରି କେ ମଲୁନି କେ ଜିଲୁନି, ଯାଇକରି ଖଟି କରି ପଇସା ମିଳିଲାନି, କେ ଠିକାଦାର ମାନେ ବିକିଦେଲାନି। ସେଠି କଷ୍ଟ ପାଇକରି ଜୁଲି ଶୁଖି ଆଇଲୁନି। ଆମେ ପାଣି ଅସୁବିଧା।
ଏଇ ଚାଷ, କୋବି ଚାଷ, ମରିଚ, ଟମାଟୋ ଏସବୁ ଲଗାଇବି ବୋଲିକରି ଲଗାଇଲି। ପାଣି ଅସୁବିଧା ଲାଗି ସବୁ ଶୁଖିଗଲାନି। କରିବା ପାଇଁ ଆଉ ଇଣ୍ଟରେଷ୍ଟ ଲାଗେ ନାହିଁ କି ଯେତିକି ମୁଇଁ ଖର୍ଚ୍ଚ କଲି ସେ ଖର୍ଚ୍ଚ ବି ବାହାରିବ ନାହିଁ। ପାଣି ଯଦି ସଫିସିଏଣ୍ଟ ରହିଥା, ବୋରୱେଲ୍ ଗୋଟେ ରହିଥା ବୋଲିକରି କହିଲେ କଦଳୀ ଚାଷ, ଇଏ ପନିପରିବା ସବୁ ପ୍ରକାର କରିବି ବୋଲିକରି ମୁଁ ଚାହିଁଲି, ହେଲା ନାହିଁ। ଆଉ ପାଣି ନେଇକି ଶୁଖିଗଲାନି।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।